ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇସାବ ବ୍ୟାଙ୍କରେ ନକଲି ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିବା ବେଳେ ଧରାପଡ଼ିଲା ଦୁର୍ବୃତ୍ତ। ଦୁର୍ବୃତ୍ତକୁ ଧରି ପୋଲିସ ଜିମାରେ ଦେଲେ ବ୍ୟାଙ୍କ କର୍ମଚାରୀ। ଆଜି ସନ୍ଧ୍ୟା 5ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ଗିରଫ ହୋଇଥିବା ଅଭିଯୁକ୍ତର ନାଁ ମଧୁସୂଦନ ପ୍ରଧାନ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଇସାବ ବ୍ୟାଙ୍କରେ କାମ ଚାଲିଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ବ୍ୟାଙ୍କକୁ ପଶିଥିଲା। ସେ ଏକ ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲା। ହେଲେ ସେ ଧରିଥିବା ବନ୍ଧୁକ ପ୍ଲାଷ୍ଟିକର ବୋଲି ଜାଣିବା ପରେ ବ୍ୟାଙ୍କ କର୍ମଚାରୀ ତାକୁ ଧରି ଉତ୍ତମ ମାଧ୍ୟମ ଦେଇଥିଲେ। ଶେଷରେ ଟାଉନ ପୋଲିସକୁ ଡକାଇ ଦୁର୍ବୃତ୍ତକୁ ଜିମାରେ ଦେଇଥିଲେ। ପୋଲିସ ତାକୁ ମେଡିକାଲକୁ ନେଇ ଚିକିତ୍ସିତ କରିଥିଲା। ତାକୁ ଥାନାକୁ ଆଣି ଅଧିକ ପଚରା ଉଚରା କରିଥିବା ଜଣାପଡ଼ିଛି।
ଇସାବ ବ୍ୟାଙ୍କ ଆମର ଯେଉଁ ଫିସରୀ ଛକରେ ଅଛି, ଏଟାକୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ଜଣେ ଲୋକ ଆସିକିରି ଆଟେମ୍ପ୍ଟ କରିଥିଲା। ତା ହାତରେ ଗୋଟେ ଟୟ ଗନ୍ ଥିଲା, ଭୁଜାଲିଟେ ଧରିଥିଲା। ଯାହା ହଉ, ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ତାର ଉପସ୍ଥିତ ବୁଦ୍ଧି, ସେ ତାକୁ ସମସ୍ତେ ମିଶିକିରି ଆଉ କଷ୍ଟମର ବି କିଛି ଥିଲେ, କାବୁ କରିଥିଲେ। ଇମିଡ଼ିଏଟଲି ଇନଫର୍ମେସନ୍ ପାଇ ପୋଲିସ ବି ପହଞ୍ଚିଥିଲା। ପୋଲିସ ବି ମଧ୍ୟ ତାକୁ କଷ୍ଟଡ଼ିକୁ ନେଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ। ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନ୍ ଅଛି। ଆମେ ଆସୁଛୁ, ବର୍ତ୍ତମାନ ପଚରା ଉଚରା କରୁଛୁ। କିଛି ସମୟ ପୂର୍ବରୁ ସିଏ ରେକି ବି କରିଛି, ଯାହା ଜଣାପଡ଼ୁଛି। ଗୋଟେ ଗାଡ଼ି ମୋଟରସାଇକେଲ ଆସି ରେକି କରୁଥିଲା, ତାପରେ ସବସିକ୍ୱେଣ୍ଟଲି ଭିତରକୁ ଆସିକିରି ଆଟେମ୍ପ୍ଟ କରିଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଆମେ ଡିଟେଲ୍ ଲୋକ ପିଲା ଅଛି, ଆମେ ତାର ସିଏ ଭେରିଫିକେସନ୍ କରୁଛୁ। ତାର ଆଉ କିଏ ଆସୋସିଏଟ୍ ଅଛି ମଧ୍ୟ ନିଶ୍ଚିନ୍ତ ରୂପରେ ସେଟାକୁ ଆମେ ଇନଭେଷ୍ଟିଗେସନ୍। ତା ନାଁ ମନମୋହନ ପ୍ରଧାନ, ମନମୋହନ ପ୍ରଧାନ।
ଜିଲ୍ଲାର କ'ଣ?
ବର୍ତ୍ତମାନ ସୁଦ୍ଧା ସେ ଯାହା କହୁଛି ବରଗଡ଼ର ବୋଲି କହୁଛି, ବଟ୍ ଆମେ ତାର ଡିଟେଲଟା ହେଲା ପରେ ଆପଣଙ୍କୁ ଦେଇଦେବୁ।
ବର୍ତ୍ତମାନ ଏଇଟା ଟୟ
ଗନ୍ ଗୋଟେ ଥିଲା, ଟୟ ଗନ୍ ଥିଲା, ବାକି ଗୋଟେ ଭୁଜାଲିଟେ ମଧ୍ୟ ତାଠାରୁ।
ପ୍ରଫେସନାଲ ଲୋକ ଅଛି?
ନିଶ୍ଚିତ ଭାବରେ ଏମିତି ତ କରିଛି ବୋଲେ ଆମେ ଦେଖିବା, ବଟ୍ ଏପର୍ଯ୍ୟନ୍ତ ତାର ପୁରୁଣା ସିଏ କ'ଣ ଅଛି ଦେଖିଲା ପରେ ହିଁ ଆମେ ତାର ଆଗରୁ କ'ଣ ଆଣ୍ଟିସିଡେଣ୍ଟ ଅଛି, କେସ୍ରେ ଇନଭଲ୍ଭ ଅଛି, ତାକୁ ଦେଖିଲା ପରେ ହିଁ ଆମେ ତାର କହିପାରିବା ଯେ ପ୍ରଫେସନାଲ।